ଯିଏ ନିରାକାର ତାକୁ କିଏ ଅବା ଜାଳିବ? ଯିଏ ନିଜେ ଅଗ୍ନି ତା କାଷ୍ଠ ଶରୀରକୁ କେଉଁ ନିଆଁ ଅବା ପୋଡ଼ି ପାରିବ? ତା ପାଖରେ କଳା ପାହାଡ଼ ହାରିଛି। କଳା ଗୋଷେଇଁ ପାଖରେ ଭକ୍ତଙ୍କ ମୃତ୍ୟୁ ବି ଅଟକି ଯାଇଛି। ବିଶ୍ବନିଅନ୍ତାଙ୍କୁ ଏ ଛାର ଅଗ୍ନି କେମିତି ଅବା ସ୍ପର୍ଶ କରିବ? ଯିଏ ସୃଷ୍ଟିକୁ ଜଳ, ସ୍ଥଳ, ବାୟୁ ଆଉ ଅଗ୍ନି ଦେଇ କୋଳରେ ପାଳୁଛି, ସେ ଅବା କେମିତି ଜଳିବ? ଏଇ ଦେଖୁନାହାନ୍ତି, ସାରା ଘରଟା ଜଳି ପୋଡ଼ି ପାଉଁଶ ହୋଇଛି। ଛଅ ବଖରାରେ ନିଆଁ ହିଁ କେବଳ ରାଜୁତି କରିଛି। ଲୋକେ ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି, ହେଲେ ସର୍ବଗିଳା ନିଆଁ ସବୁ ଜାଳି ପୋଡ଼ି ପାଉଁଶ କରିଦେଇଛି। କିନ୍ତୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଟିକିଏ ବି ଆଘାତ ଲାଗିନି। କିନ୍ତୁ ଜଗା ଆଖିରୁ ଯେମିତି ଦୁଇ ଧାର ଲୁହ ବୋହି ଯାଇଛି, ଆଉ ସରିଯାଇଛି ଏ ଘର ମାଲିକଙ୍କର ସବୁ କିଛି।
ଆମେ ଜାଣିପାରୁନୁ ସେ ନିଆଁ ଲାଗିଯାଇଛି, ଆଉ କିଛି ଜିନିଷ ବି ଉଦ୍ଧାର କରିପାରିଲୁନୁ। ଆମର ସବୁ ଜିନିଷ ସେଠି ଥିଲା, ସୁନା ରୂପା ଟଙ୍କା ପଇସା ସବୁ ଥିଲା, ଲୋନ୍ ଉଠେଇଥିନୁ, ସବୁ ଜିନିଷ ଥିଲା, କିଛି ବି ଗୋଟେ ଆଣିପାରିନୁ କି ଉଦ୍ଧାର କରିପାରିଲୁନୁ। ଆମେ ତ ଏଇ ବାହାରେ ବସିଛୁ, ଆଉ କେଉଁଠି ରହିମୁ? ଆମର ତ ସବୁ ଜଳିଯାଇଛି, କିଛି ବି ଗୋଟେ ଜିନିଷ ବି ଉଦ୍ଧାର କରିପାରିଲୁନୁ।
ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଠାକୁରପାଟଣା ଗାଁର ଏ ଘଟଣା। ବାହାଘର ପ୍ରସେସନରୁ ବାଣ ପୋଡ଼ି ଘରେ ନିଆଁ ଲାଗିଯାଇଥିବା ଅଭିଯୋଗ ହୋଇଛି। ନିଆଁର ଆଁରେ ନରେନ୍ଦ୍ରଙ୍କ ଘରର ଆସବାବପତ୍ର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିଲା। ଗାଁ ଲୋକେ ପାଣି ଆଣି ନିଆଁକୁ ଲିଭାଇବାକୁ ଉଦ୍ୟମ କରିଥିଲେ। ପରେ ତିନି ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ ମଧ୍ୟ କୌଣସି ଜିନିଷପତ୍ର ଉଦ୍ଧାର ହୋଇପାରିନି। ଏମିତିକି ଝିଅ ବାହାଘର ପାଇଁ ରଖିଥିବା ଟଙ୍କା, ସୁନା, ବାସନ ଓ ଲୁଗାପଟା ମଧ୍ୟ ଜଳିଯାଇଛି। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଠାକୁର ଘରେ ତିନି ଠାକୁରଙ୍କ ଏ ସୁନ୍ଦର ରୂପ। ପୂର୍ବ ଭଳି ଅକ୍ଷୁଣ୍ଣ ଅବସ୍ଥାରେ ଆସ୍ଥାନ ଉପରେ ବସି ଚାହିଁଛନ୍ତି ତିନି ଠାକୁର।
ସବୁ ଜିନିଷ ପାଉଁଶ ହେଇଯାଇଛି। ଧାନ ଚାଉଳ ଅଳ୍ପ ଯାହା ଥିଲା ଆମର କିଣିକି ଆଡ଼ଜଷ୍ଟ କରୁ, ସେ ଯାହା ଥିଲା ଆଜି, କିନ୍ତୁ କୌଣସି ଜିନିଷଠୁ ଘର ଭିତରୁ ଉଦ୍ଧାର କରି ପାଇଲୁନୁ କିଛି। ଛଅ ବଖରା ଘର, ଝିଅ ପାଇଁ ବି ଘର ଜିନିଷପତ୍ର ବହୁତ କିଛି ଜିନିଷ ରହିଥିଲା। ଚେନ୍ଟେ ଏଥିରେ ଥିଲା, ଗୋଟେ ହାର ବି ଥିଲା, ମୁଦି ଫୁଦି ଥିଲା, ବହୁତ ପଇସା ପତ୍ର ସବୁ, କୌଣସି ଜିନିଷ ଆମେ ଉଦ୍ଧାର କରିପାରୁନୁ।
ଏଇଠି ତିନିଟି ଫ୍ୟାମିଲି ରହୁଥିଲେ, ତିନି ଚାରୋଟି ଫ୍ୟାମିଲି ରହୁଥିଲେ। ଟୋଟାଲ୍ କିଛି ନାହିଁ ତାଙ୍କର, ସବୁ ମାନେ ଜଳିକି ଛାରଖାର ହେଇଯାଇଛି। ଆଉ ଯେତେ ଆମେ ଦମକଳ ବାହିନୀ ବି ଆସିଲେ, ବହୁତ ଲେଟ୍ରେ ଆସିଲେ। ଆମେ ପାଖାପାଖି 75% ଜଳି ସାରିଲା ପରେ ଦମକଳ ଆସିଲେ, ତାପରେ ଆୟତ୍ତ କଲେ ନିଆଁଟାକୁ।
ମଧ୍ୟବିତ୍ତ ଏ ପରିବାରକୁ ନିଆଁ ଛାରଖାର କରିଛି। ଏନେଇ ଖବର ପାଇବା ପରେ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିଛି, ତା ସହ ତଦନ୍ତ ଚଳାଇଛି। ହେଲେ ଏମାନଙ୍କ ପାଇଁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଟିଭି।